ଆସନ୍ତୁ, ଏହି ଭିଡ଼ିଓରେ ଆମେ ଜାଣିନେବା ଭାରତର ରାଷ୍ଟ୍ରପତିଙ୍କୁ କେତେ ଦରମା ମିଳିଥାଏ ଏବଂ କ'ଣ ସବୁ ଅତିରିକ୍ତ ସୁବିଧା ମିଳିଥାଏ। ବର୍ଷରେ ରାଷ୍ଟ୍ରପତି ହେଉଛନ୍ତି ଦେଶର ପ୍ରଥମ ନାଗରିକ। ଆମ ଭାରତର ରାଷ୍ଟ୍ରପତି ମାସକୁ 5 ଲକ୍ଷ ଟଙ୍କା ଦରମା ଆକାରରେ ପାଇଥାନ୍ତି ଏବଂ ସରକାରଙ୍କ ତରଫରୁ ରହିବା ପାଇଁ ରାଷ୍ଟ୍ରପତି ଭବନ ମିଳିଥାଏ ଏବଂ ଚିକିତ୍ସା ପାଇଁ ଜୀବନବ୍ୟାପୀ ମାଗଣା ଚିକିତ୍ସା ସୁବିଧା, ଗମନାଗମନ ପାଇଁ ସୁରକ୍ଷା ସମ୍ପନ୍ନ ମର୍ସିଡିଜ୍ ବେଞ୍ଜ S600 ଗାଡ଼ି ଏବଂ ତା ସହିତ ଫୋନରେ କଥା ହେବା ପାଇଁ ଲ୍ୟାଣ୍ଡଲାଇନ୍ ଏବଂ ମୋବାଇଲର ସୁବିଧା ମାଗଣାରେ ମିଳିଥାଏ ଏବଂ ମାଗଣା ଟ୍ରେନ୍ ଏବଂ ବିମାନ ସେବାର ସୁବିଧା ମଧ୍ୟ ମିଳିଥାଏ। ଭାରତର ରାଷ୍ଟ୍ରପତି ଯେ କ୍ଷମତାରେ ଥିବା ଯାଏଁ ସୁବିଧା ପାଆନ୍ତି ତା ନୁହେଁ, 5 ବର୍ଷର କାର୍ଯ୍ୟକାଳ ସରିବା ପରେ ମଧ୍ୟ ତାଙ୍କୁ ସରକାରଙ୍କ ତରଫରୁ ବହୁ ସୁବିଧା ସୁଯୋଗ ମିଳିଥାଏ। କାର୍ଯ୍ୟକାଳ ସରିବା ପରେ ରାଷ୍ଟ୍ରପତିଙ୍କୁ ମାସିକ 1.5 ଲକ୍ଷ ଟଙ୍କା ପେନ୍ସନ୍ ଆକାରରେ ମିଳିଥାଏ ଏବଂ ରାଷ୍ଟ୍ରପତିଙ୍କ ଯତ୍ନ ନେବା ପାଇଁ ପାଞ୍ଚ ଜଣ ବ୍ୟକ୍ତିଗତ ସହାୟକ ମଧ୍ୟ ଦିଆଯାଇଥାଏ ଏବଂ ସେହି ସହାୟକଙ୍କ ଖର୍ଚ୍ଚ ପାଇଁ ବାର୍ଷିକ 60,000 ଟଙ୍କା ମିଳିଥାଏ। ରହିବା ପାଇଁ ଟାଇପ୍ 3 ବର୍ଗର ଏକ ବଙ୍ଗଳା ମିଳିଥାଏ। ପତି କିମ୍ବା ପତ୍ନୀ ଥିଲେ ତାଙ୍କୁ ମାସିକ 30,000 ଟଙ୍କା ଆର୍ଥିକ ରାଶି ମିଳିଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।